ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଗୌହାଟୀ ମନ୍ଦିରରେ ରହୁଥିଲେ, ସେହି ସମୟରେ ଜଣେ ଗୁରୁଭାଇ 2 ଦିନ ଇଷ୍ଟଭୂତି ଦେଇଥିବା ଜଣେ ଗୁରୁଭାଇକୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ସିଏ ହେଉଛନ୍ତି ଅନ୍ତର୍ଯାମୀ ଏବଂ ଉଦ୍ଧାରକର୍ତ୍ତା ବୋଲି ଏଇ କଥାଟିରୁ ମନେ ପଡ଼େ। ସେଦିନ କ'ଣ ହେଇଛି, ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଗୌହାଟୀ ମନ୍ଦିରରେ ସେ ରହୁଥାନ୍ତି। ସେହି ସମୟରେ ଗୋଟେ ବିସ୍ମୟକର ଘଟଣା ହେଇଥିଲା। ଆସାମର ବିହୁ ଗୋଟେ ପର୍ବ ହୁଏ, ସେଇଟା ବହୁତ ଆଡ଼ମ୍ବରରେ ସେ ଆସାମରେ ପାଳନ ହୁଏ, ସମସ୍ତେ ସେଟାକୁ ପାଳନ କରନ୍ତି। ସେଇ ବିହୁ ପର୍ବ ସମୟରେ ସମସ୍ତେ ନୂଆ ପୋଷାକ କିଣନ୍ତି, ବିଭିନ୍ନ ପ୍ରକାରର ଖାଦ୍ୟପେୟ ହୁଏ, ବହୁତ ଧୁମଧାମରେ ପାଳନ ହୁଏ। ତ ସେଇଦିନ ଆସାମ ଗୌହାଟୀରେ ବିହୁ ପର୍ବ ଖୁବ୍ ଆଡ଼ମ୍ବର ସହିତ ପାଳନ ଚାଲିଥାଏ। ନୂତନ ପୋଷାକ ପରିଧାନର, ବିଭିନ୍ନ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସେମାନେ ବହୁତ ଆନନ୍ଦରେ କରନ୍ତି। ପ୍ରତ୍ୟେକ ପରିବାର ବର୍ଗ ମିଶି ସେଟାକୁ ଉପଭୋଗ ମଧ୍ୟ ସମସ୍ତେ କରନ୍ତି। ହଠାତ୍ ଦିନେ ରାତି 11:30ରୁ 12ଟା ସମୟ ଭିତରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦୁଇ ଜଣ ଭକ୍ତଙ୍କୁ ଡାକିକିନା କହିଲେ, ମୋର ଗୋଟିଏ ହେଡ଼ଫୋନ୍ ଦରକାର। ସେ ହେଡ଼ଫୋନ୍ଟି ମାନେ ସ୍ୱତନ୍ତ୍ର ଗୋଟେ କମ୍ପାନୀର ନାମ ମଧ୍ୟ କହିଲେ ଯେ ଏଇ କମ୍ପାନୀର ମୋତେ ହେଡ଼ଫୋନ୍ ଦରକାର ଏବଂ ହ୍ୱାଇଟ୍ କଲର୍ ବା ଧଳା କଲର୍ର ହିଁ ଦରକାର, ଅନ୍ୟ କଲର୍ ମୋର ଦରକାର ନୁହେଁ। ଏଇ କଥାଟି କହି ସେ ଦୁଇ ଜଣ ଭକ୍ତଙ୍କୁ ପଠାଇଲେ। କିନ୍ତୁ ସେମାନେ ସେଇ ଦୁଇ ଜଣ ଭକ୍ତ କହିଲେ ଯେ ଏତେ ରାତି ହେଲାଣି, କୌଣସି ଦୋକାନ ଖୋଲା ନଥିବ, ଆମେ କେଉଁଠୁ ଆଣିବା? କିନ୍ତୁ ଦାଦାଙ୍କର ନିର୍ଦ୍ଦେଶ ଅଛି, ତେଣୁ ଆମକୁ ଯିବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ, ଯେମିତିକି ହେଲେ ବି ଆଣିବା ପାଇଁ ପଡ଼ିବ, ତାଙ୍କର ଆଶୀର୍ବାଦ ହେଇଛି। ତ ଯାହା ବି ହଉ, ସେ ଦୁଇ ଜଣ ଆଚାର୍ଯ୍ୟ ଦେବ ଯେତେବେଳେ କହିଲେ, ସେ ଆଉ ମନା କଲେ ନାହିଁ, ସେ ଚାଲିଲେ ଖୋଜିବା ପାଇଁ। ସେଇ ଦୁଇ ଜଣ ଭକ୍ତ ହେଡ଼ଫୋନ୍ ଅନ୍ୱେଷଣରେ ବାହାରି ବାହାରି ଦୁନିଆ ସେ ବଜାରରେ ପୁରା ସବୁ ଜାଗା ଖୋଜିଲେ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ଏମିତି ବୁଲୁ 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 ବାଟରେ ଭାବୁଥାନ୍ତି ଯେ ଏତେ ରାତିରେ ମାନେ ଚାରିଆଡ଼େ ତ ସୁନସାନ। କିଛି ବାଟ ଗଲା ପରେ ସେମାନେ ଗୋଟେ ଜାଗାରେ ଦେଖିଲେ, ଗୋଟେ ଗଳି ଭିତରେ ଦେଖିଲେ ଗୋଟେ ଆଲୁଅ ଦେଖାଯାଉଛି। ସେମାନେ ସେ ଆଲୁଅକୁ ଲକ୍ଷ୍ୟ କରି ତା ନିକଟକୁ ଗଲେ। ଦେଖିଲେ ଜଣେ ବୟସ୍କ ବ୍ୟକ୍ତି, ମାନେ ଏଜ୍ ହେଇଯାଇଛି, ଗୋଟେ ଛୋଟ କେବିନଟେ କରିଛନ୍ତି। ସେ କେବିନରେ ସିଏ ସେଇଠି ଥିଲେ। ଦେଖିଲା ବେଳକୁ ସେ କେବିନଟା ହେଉଛି ଗୋଟେ ମୋବାଇଲ ଦୋକାନ। ଅଳ୍ପ କିଛି ସାମଗ୍ରୀ ସେ ଅଛି ମୋବାଇଲର, ସେମିତି ବିଶେଷ କିଛି ସାମଗ୍ରୀ ନାହିଁ, ଛୋଟ ଦୋକାନଟେ। ତ ସେମାନେ ସେଇ ଦୋକାନୀଟିକୁ ଆଚାର୍ଯ୍ୟ ଦେବଙ୍କ ମାନେ କହିଥିବା ଯେଉଁ କମ୍ପାନୀର, ମାନେ ହ୍ୱାଇଟ୍ କଲର୍ ହେଡ଼ଫୋନ୍ କମ୍ପାନୀର ନାଁ ସହ ସେମାନେ କହିଲେ। ତ ସେଇ ଦୋକାନୀ କହିଲେ, ନା ନା, ଏମିତି କମ୍ପାନୀ ହେଡ଼ଫୋନ୍ ମୋ ପାଖରେ ନାହିଁ। କାହିଁକି ଏତେ ଦାମୀ ଜିନିଷ ବା ଏଗୁଡ଼ା ସବୁ ବଡ଼ ବଡ଼ ସୋରୁମ୍ରେ ମିଳିବ, ଆଉ କିନ୍ତୁ ଏତେ ମାନେ ମୋ ପାଖରେ ଏଇ ଛୋଟ ଦୋକାନରେ ମୁଁ ଏତେ ଦାମୀ ଜିନିଷ ବିକ୍ରି କରିବାର ମୋର ସେମିତି ପଇସା ନାହିଁ କି ମୁଁ ବିକ୍ରି କରିବା ଭଳିଆ ମୋର ସେମିତି ନାହିଁ କିଛି। ତେଣୁ ଏଗୁଡ଼ାକ ଆପଣ ବଡ଼ ସୋରୁମ୍କୁ ଗଲେ ମିଳିବ। କିନ୍ତୁ ବହୁତ ରାତି ହେଇଯାଇଛି, କୌଣସି ଦୋକାନ ଖୋଲା ନାହିଁ। ଏମାନେ ଭାବୁଛନ୍ତି ଆଚାର୍ଯ୍ୟ ଦେବଙ୍କର ତ ଏଇ ରାତିରେ ହିଁ ଦରକାର, ଆଉ ଅନ୍ୟ ସମୟରେ ଦରକାର ନାହିଁ, ତ କ'ଣ କରାଯିବ? ସେ ଯେତେବେଳେ ଏଇ ଚିନ୍ତା କରୁଛନ୍ତି, ସେଇ ସମୟରେ ହଠାତ୍ ସେ ଦୋକାନୀ ଜଣକ କହିଲେ, ଭାଇ ଟିକେ ରୁହ, ମୁଁ ଟିକେ ଦେଖେ। ମାନେ ଏଇ ଦୋକାନ ଭିତରେ ପଶିକିନା ଯେତେବେଳେ ଦେଖୁଛନ୍ତି, ଗୋଟେ ଥାକରୁ ଗୋଟେ ପକେଟଟା ଅଛି, ବହୁତ ଦିନରୁ ପଡ଼ିକିନା ରହିଛି ସେ ପକେଟଟା। ସେଇ ପକେଟଟାକୁ ସେ ଉପରୁ ପୁରା ଉପରେ ଥିଲା, ତାକୁ ତଳକୁ ନେଇ ଆସିଲେ। ବହୁତ ଧୂଳିମୂଳି ହୋଇଯାଇଥିଲା ସେ ପକେଟଟି। ସେ ପଛାପଛି କରି ଏଇ ଗୁରୁ ଭାଇଙ୍କ ହାତକୁ ଦେଇଦେଲେ, ଦେଖ ତ, ବହୁତ ଦିନ ତଳେ ଜଣେ ବ୍ୟକ୍ତି ଏଇ ହେଡ଼ଫୋନ୍ ପାଇଁ ଅର୍ଡ଼ର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆସିକିନା ନେଇନାହାନ୍ତି ଏଇ ହେଡ଼ଫୋନ୍ଟି, କିନ୍ତୁ ଖୋଲିକିନା ଦେଖନ୍ତୁ ଆପଣ। ଏଇ ଗୁରୁ ଭାଇ ଦୁଇ ଜଣ ଆଗ୍ରହ ସହିତ ନେଇ ଖୋଲିଦେଲେ। ଆଚାର୍ଯ୍ୟ ଦେବ କହିଥିବା ଠିକ୍ କମ୍ପାନୀ, ପୁଣି ତା ସହିତ ହ୍ୱାଇଟ୍ କଲର୍ ବି ଥିଲା। ଏଇ ଗୁରୁ ଭାଇ ଦୁଇ ଜଣ ଆନନ୍ଦ କହିଲେ ନ ସରେ, କାହିଁକି ଯେଉଁ କମ୍ପାନୀ ଆଉ ଯେଉଁ କଲର୍ କହିଥିଲେ ପୁରା ସେମ୍ ସେଇ କଲର୍ଟି ହିଁ ଥିଲା। ଦୋକାନୀକୁ ପଚାରିଲେ କେତେ ଟଙ୍କା ଏ ହେଡ଼ଫୋନ୍ଟି? ସେ ତାକୁ ଠିକ୍ ମୂଲ୍ୟ କହିଲେ, ମାନେ ଯେତିକି ଦାମ ସେଇଟା ହେବା ଦରକାର ସେଇ ଦାମ ହିଁ ସେ କହିଲେ, ଅଧିକ କିଛି କହିଲେନି। ଏମାନେ ମଧ୍ୟ ତାଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରିଲେ। ତାପରେ ଦୋକାନୀ ଜଣକ କୌତୂହଳ ବଶତଃ ପଚାରିଲେ, ଏତେ ରାତିରେ କାହାର ଏଇ ହେଡ଼ଫୋନ୍ ଦରକାର ପଡ଼ିଲା, ତୁମେ କିଣିବାକୁ ଆସିଛ? ସେ ଦୋକାନୀ ସେ ଦୁଇ ଜଣ ଗୁରୁ ଭାଇଙ୍କୁ ପଚାରୁଛନ୍ତି। ସେ ଦୁଇ ଜଣ ଗୁରୁ ଭାଇ ଉତ୍ତର ଦେଲେ, ଆମ ସତ୍ସଙ୍ଗ ଭାଙ୍ଗାଗଡ଼ ଗୌହାଟୀରୁ ଆସିଛୁ, ଆଚାର୍ଯ୍ୟ ଦେବଙ୍କର ଦରକାର ଅଛି, ତେଣୁ ତାଙ୍କ ପାଇଁ ନେବାକୁ ଆସିଲୁ। ସେ ଖୁସି ହେଇ କହିଲେ, ମୁଁ ମଧ୍ୟ ଦୀକ୍ଷା ନେଇଥିଲି, ସେଇ ଗୋଟେ କିମ୍ବା 2 ଦିନ ଇଷ୍ଟଭୃତି କରିଥିଲି। ଏଇ ଗୁରୁ ଭାଇ ଦୁଇ ଜଣ ପଚାରିଲେ, ତୁମେ ଏତେ ରାତିରେ କାହିଁକି ଦୋକାନ ଖୋଲି ବସିଛ? ସେଇ ଦୋକାନୀ ଜଣକ ଗୋଟିଏ ପଏଜନ୍ ବଟଲ ବା ବିଷ ବୋତଲ ଆଣି ଦେଖାଇ କହିଲେ, ମୁଁ ଏଇଟା ଏବେ ପିଇ ଆତ୍ମହତ୍ୟା କରିବାକୁ ଯାଉଥିଲି। କାରଣ ଆମର ଏଠାରେ ମୁଖ୍ୟ ପର୍ବ ହେଉଛି ବିହୁ ପର୍ବ, ଆପଣମାନେ ଜାଣିଛନ୍ତି ଏଠି କେତେ ଧୁମଧାମରେ ବର୍ତ୍ତମାନ ପାଳନ ହେଉଛି। ମୋର କିଛି ଦିନ ହେଲା କିଛି ରୋଜଗାର ନଥିବାରୁ ମୁଁ ଘରେ କାହା ପାଇଁ ଗୋଟେ ନୂଆ ବସ୍ତ୍ର କିଣିପାରିଲିନି, କାହାକୁ ଉଲ୍ଲାସ ଦେଇପାରିଲିନି। ମୁଁ ସେଇଥିରେ ହିଁ ମର୍ମାହତ ହେଇଯାଇଥିଲି। ତେଣୁ ମୁଁ ଆଜି ନିଷ୍ପତ୍ତି ନେଇଥିଲି ଯେ ଆଜି ବିଷପାନ କରି ମୁଁ ମୃତ୍ୟୁବରଣ କରିବି। ଆପଣମାନେ ସବୁ ଆସି ମୋତେ ବଞ୍ଚେଇ ଦେଲେ। ସେମାନେ କହିଲେ, ପରମପିତା ହିଁ ଆପଣଙ୍କୁ ରକ୍ଷା କରିଦେଲେ, ଆମେ କିଛି ନୁହେଁ। ସେଇ ଭାଇ ଦୁଇ ଜଣ ଆଣି ଆଚାର୍ଯ୍ୟ ଦେବଙ୍କୁ ସେଇ ହେଡ଼ଫୋନ୍ଟି ଦେଲେ। ଆଚାର୍ଯ୍ୟ ଦେବ କିନ୍ତୁ ତାକୁ ଖୋଲିଲେ ନାହିଁ କି ଦେଖିଲେ ବି ନାହିଁ ସେ ହେଡ଼ଫୋନ୍ଟିକୁ। ତାଙ୍କର ସେଇ ହେଡ଼ଫୋନ୍ର କୌଣସି ଆବଶ୍ୟକତା ନଥିଲା। ସେଇ ଦୋକାନୀଟିକୁ ବଞ୍ଚେଇବା ପାଇଁ ଏହି ସବୁ ଲୀଳା ଥିଲା ତାଙ୍କର, ସେ ଆଚାର୍ଯ୍ୟ ଦେବଙ୍କର। ଆଚାର୍ଯ୍ୟ ଦେବ ଜାଣିପାରନ୍ତି କେତେବେଳେ କେଉଁଠାରେ କ'ଣ ଘଟୁଛି ଓ ସେ ଏହିପରି ତାଙ୍କ ଭକ୍ତଙ୍କୁ ରକ୍ଷା କରି ଚାଲନ୍ତି, ଏହାର କୌଣସି ଠିକଣା ନାହିଁ। କାହିଁକି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଗୋଟେ ଜାଗାରେ ବସି 25,000 କିଲୋମିଟର ପର୍ଯ୍ୟନ୍ତ ଦେଖିପାରୁଥିଲେ। ତ ତାହେଲେ ଆପଣ ଜାଣନ୍ତୁ ଯେ ସେ ତାଙ୍କର ଜଣେ ଭକ୍ତ, ସେ 2 ଦିନ ମାତ୍ର ଇଷ୍ଟଭୂତି ନେଇଥିଲା, ଯେ ତାକୁ ସେ ବଞ୍ଚେଇଛନ୍ତି। ଏଇଟା ହେଉଛି ତାଙ୍କର କେତେ ବଡ଼ ଜିନିଷ। ବା 1-2 ଦିନ ହୁଏତ ସେ ଇଷ୍ଟଭୂତି କରିଥିଲା, କିନ୍ତୁ ପରମ ପିତା ତାକୁ ରକ୍ଷା କଲେ। ତେଣୁ ଆମ୍ଭେମାନେ ଏଇ ସବୁବେଳେ ତାଙ୍କର ସହିତ ଯୁକ୍ତ ହେବା। ତେଣୁ ଯିଏ ତାଙ୍କ ସହିତ ଯୁକ୍ତ ଥାଏ ସେ ହିଁ ମୁକ୍ତ ହୁଏ। ଆଚାର୍ଯ୍ୟଦେବ ମଧ୍ୟ ତାହା ଜାଣିପାରିଥିଲେ ଓ ତାକୁ ରକ୍ଷା କରିଥିଲେ। ଶ୍ରୀ ଶ୍ରୀ ଠାକୁର ହିଁ ଆଚାର୍ଯ୍ୟଙ୍କ ଭିତରେ ଲୀଳା କରୁଛନ୍ତି ଓ ଚାଲି କରି ଚାଲିଛନ୍ତି, ଅନବରତ ଅନବରତ କରି ଚାଲିଛନ୍ତି। ଯାହା ବି ହେଉ, ଏ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି। ଏତିକି କହି ମୁଁ ରହୁଛି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।